ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିବେ ରାସନ କାର୍ଡ଼ ଲିଷ୍ଟରେ ଆପଣଙ୍କ ନାଁ କିପରି ଚେକ୍ କରିବେ, ଆପଣଙ୍କ ରାସନ କାର୍ଡ଼ ଲିଷ୍ଟରେ କେତେ ଜଣଙ୍କର ନାଁ ଅଛି ଆପଣଙ୍କ ପରିବାରରେ, ତାପରେ ଡିଟେଲ୍ସ ଜାଣିବେ ଏଇ ଭିଡ଼ିଓରେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଗୁଗଲ ବ୍ରାଉଜର ଚାଲିଯାଆନ୍ତୁ, ସେଥିରେ ଟାଇପ୍ କରନ୍ତୁ ରାସନ କାର୍ଡ଼ ଓଡ଼ିଶା। ତ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ ଦେଖିପାରୁଥିବେ ଏଠି pdsodisha.government.in। ତ ସେଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ କିମ୍ବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠୁ କ୍ଲିକ୍ କରିକି ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ଏଠି ଆପଣଙ୍କୁ କିଛିଟା ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଇଣ୍ଟରଫେସ୍ ଏଇଭଳି ରହିବ। ଏଠି ଡିଷ୍ଟ୍ରିକ୍ଟ ଅଛି, ତ ଡିଷ୍ଟ୍ରିକ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଇଛି। ତାପରେ ଅଛି ରାଇଟ୍ ସାଇଡ଼୍ରେ ବ୍ଲକ୍। ବ୍ଲକ୍ ଉପରେ କ୍ଲିକ୍ କରିକି ଏଠି ଆପଣଙ୍କର ଯେଉଁ ବ୍ଲକ୍ ସେଇ ବ୍ଲକ୍ ଆପଣ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଗୋଟେ ଏଠି ସିଲେକ୍ଟ କରିଦେଉଛି। ତାପରେ ଅଛି ତଳେ ଆପଣଙ୍କର ପଞ୍ଚାୟତ ନାଁ କିମ୍ବା ପଞ୍ଚାୟତର ଯେଉଁ ଡିଲର୍ସ ନେମ୍ ଅଛି, ତ ତାଙ୍କ ନାମ ଏଠି ଖୋଜିକି ଆପଣ ଦେବେ। ତ ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ କିଛି ପଞ୍ଚାୟତ ନାଁ ଅଛି ଆଉ କିଛି ପଞ୍ଚାୟତର ଯେଉଁମାନେ ଡିଲରସିପ୍ ନେଇଛନ୍ତି ତାଙ୍କ ନାଁ ଅଛି। ତ ଆପଣ ଚିନ୍ତା କରନ୍ତୁ ଆପଣଙ୍କ ଡିଲରସିପ୍ କିଏ କିମ୍ବା ଆପଣଙ୍କ ପଞ୍ଚାୟତର ନାଁ ଅଛି କି ନାହିଁ। ତ ଏଠି ଆପଣ ଦେଖିକି ସିଲେକ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ଯେକୌଣସି ଗୋଟିଏ ଆମ ପଞ୍ଚାୟତର ମୁଁ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିସାରିଲା ପରେ ଏଠି ତଳେ ଅଛି ଗେଟ୍ ରିପୋର୍ଟ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଏଠି ପେଜ୍ଟି ଲୋଡ଼ିଂ ନେବ। ତ ଦେଖିପାରୁଥିବେ ଏଠି ଲୋଡ଼ିଂ ଚାଲିଛି। ଲୋଡ଼ିଂ ସରିଗଲେ ଆପଣଙ୍କର ଲିଷ୍ଟ ଏଠି ଆସିଯିବ। ତ ଦେଖିପାରୁଥିବେ ଏଠି ଲିଷ୍ଟ ଆସିସାରିଛି। ତ ଏଠି ଦେଖନ୍ତୁ 40ଟି ପେଜ୍ ଅଛି। ତ ଆପଣ ନେକ୍ସଟ ବାଇ ନେକ୍ସଟ କରିକି ଆପଣଙ୍କ ନାଁ ଦେଖିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।